2018 ସେପ୍ଟେମ୍ବରରେ ବରଗଡ଼ ଜିଲ୍ଲା ତାମଦେଇଠାରେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ନାଁରେ ତିନୋଟି ପ୍ରକଳ୍ପ ନିର୍ମାଣ ହେଲା। 100 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏ ପ୍ରକଳ୍ପର ଉଦ୍ଘାଟନ କଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଚାଷୀମାନେ ଆଶା ବାନ୍ଧିଥିଲେ ସେମାନଙ୍କ ଜମିକୁ ପାଣି ମାଡ଼ିବ, ଚାଷବାସ ସମସ୍ୟା ଦୂର ହେବ। ହେଲେ ଦେଖନ୍ତୁ କ୍ଷେତର ଅବସ୍ଥା। ଜମିରେ ପାଣି ଅଭାବ ଯୋଗୁଁ ଧାନ ଗଛ ସବୁ ମରିବାକୁ ବସିଲାଣି। ମଟର ପମ୍ପ ହାଉସ୍ରୁ ମାତ୍ର 100 ଫୁଟ ଦୂର ଜମିର ଯଦି ଏ ଅବସ୍ଥା, ତେବେ ଅନ୍ୟ ଜମିର ଅବସ୍ଥା କ'ଣ ଥିବ ତାହା ନ କହିବା ଭଲ। କେବଳ ତାମଦେଇ ପ୍ରକଳ୍ପ ନୁହେଁ, ଆମ୍ବାଭନା ବ୍ଲକର ଚିଖିଲି ଏବଂ ଜାମପାଲି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଅବସ୍ଥା ମଧ୍ୟ ସମାନ।
ପାର୍ବତୀ ମେଘାଲି ପଏଣ୍ଟ ଯେନ୍ ଗଭର୍ଣ୍ଣମେଣ୍ଟ ଗୋଟେ ଯେନ୍ ସଂସ୍ଥାଟେ ଦେଇଛେ, ସେଟା ତାମାନେ ଚାଷୀ ଉପକୃତ ହେବାର୍ ଲାଗି ଦେଇଛେ, କିନ୍ତୁ ସେଠି କୌଣସି ଚାଷୀ ଉପକୃତ ହୋଇ ନ ପାରବା। ଯେତେବେଲେ ମେଘାଲି ପଏଣ୍ଟ ଚଲୁଛେ, ପହଲା ତ ଅଞ୍ଚଳର ସମସ୍ୟା ହେଉଛି ଯେ ଟୋଟାଲି ତାମାନେ ଲାଇନ୍ ପୁରା ଲୋ ଭୋଲ୍ଟେଜ୍ ହେଇଯାଉଛି, ଯାର ଦ୍ୱାରା କି ଗୋଟେ CFL ବଲ୍ଟେ ବି ଚଲବାର୍କେ ମୁସ୍କିଲ ହେଇଯାଉଛି।
ବର୍ତ୍ତମାନ ଜମିର ଅବସ୍ଥା ବୋଇଲେ ଆଜ୍ଞା, ମାଟି ମାନେ ଫାଟି ଫାଟିକିରି ଶୁଖାଇକିରି ଧାନ ଚାଷ ମାନେ ଧୂପଖାଡ଼ି ଭଳିଆ ଠିଆ ଠିଆ ହେଇଗଲାନ। ସେନ ଉଇ ହୁଙ୍କା ମାନେ ଖୁଲବା ଲାଗି ହେଇଗଲେନ। ସେଇଟା ତ କରିଥିଲେ ଆଜ୍ଞା ଆମ ଚାଷୀମାନେ ଉପକୃତ ହେବେ ବୋଲିକିରି, ଲେକିନ୍ ଚାଷୀମାନେ ଉପକୃତ ହେଇ ନା ପାରବାର। ଆମେ ମାନେ ପାଣି ପାଇ ନା ପାରବାର, ସେ ପାଣି ଯାଇ ନା ପାରବାର।
ପ୍ରାୟ 5000 ହେକ୍ଟର ଜମିକୁ ପାଣି ଯୋଗାଇବା ପାଇଁ ଲକ୍ଷ୍ୟ ରହିଥିବା ବେଳେ ବିଦ୍ୟୁତ୍ ସମସ୍ୟା ଯୋଗୁଁ 3 ବର୍ଷ ହେବ ପ୍ରକଳ୍ପ ଚାଷୀଙ୍କ କାମରେ ଲାଗିପାରୁନି। ଫଳରେ ପ୍ରକଳ୍ପଗୁଡ଼ିକରେ ଲାଗିଥିବା କୋଟି କୋଟି ଟଙ୍କାର ମେସିନ୍ ଏବଂ ଯନ୍ତ୍ରପାତି ନଷ୍ଟ ହେବାକୁ ବସିଛି। ଏ ସମସ୍ୟା ନେଇ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ମଧ୍ୟ ଧମକ ଦେଇଛି ଦଳ। ସେପଟେ ଏନେଇ ଜିଲ୍ଲା ପ୍ରଶାସନ କହିଛି, ଉଠା ଜଳସେଚନ ବିଭାଗ ଏବଂ ଟାଟା ପାୱାର ସହିତ ବୈଠକ ହୋଇଛି। ଖୁବ୍ ଶୀଘ୍ର ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ଷମ ହେବ।
ସେ ପ୍ରୋଜେକ୍ଟ କାମ କରୁନାହିଁ, ଠିକ୍ ସେ ଚାଲୁନାହିଁ, ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏକଥା ସମାଧାନ ନହେଲା, ତାହେଲେ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ନେଇ ଭାରତୀୟ ଜନତା ପାର୍ଟି ଦୁର୍ବାର ଆନ୍ଦୋଳନ କରିବ।
ଇରିଗେସନ ଡିପାର୍ଟମେଣ୍ଟ ଆଉ LI ସାଙ୍ଗରେ ବାରମ୍ବାର ମିଟିଂ କରାହେଉଛି। ଯଦି କୌଣସି ସମସ୍ୟା ଥାଏ, ତାହେଲେ ତାକୁ ସମାଧାନ କରାହେବ। LI ମାନଙ୍କୁ ମଧ୍ୟ ଡିରେକ୍ସନ୍ ଦିଆଯାଇଛି କି ସବୁ ଫଙ୍କସନାଲାଇଜ୍ କରିକି ତାଙ୍କର ପାଣି ମଳେଇବା ପାଇଁ ବ୍ୟବସ୍ଥା କରାହେବ।
କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ପ୍ରକଳ୍ପ କାମରେ ଆସୁନଥିବାରୁ ଚରମ ସୀମାରେ ଚାଷୀଙ୍କ ଅସନ୍ତୋଷ। ଏଥିପ୍ରତି ସରକାର ଦୃଷ୍ଟି ଦେବା ଜରୁରୀ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।